ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବ୍ୟାକରଣ ବିଭାଗକୁ ସ୍ୱାଗତ। ଚଳିତ ଶିକ୍ଷାବର୍ଷଟି ସମସ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ କିପରି ମଙ୍ଗଳମୟ ହେଉ, ସେମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହା ଜଗତରନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ପ୍ରଣତି ଜଣାଇ ଆଜିର କ୍ଲାସ ଆରମ୍ଭ କରୁଛି। ତେବେ ପିଲାମାନେ, ଆମର ଆଜିର ଆଲୋଚ୍ୟ ବିଷୟ ହେଉଛି ସର୍ବନାମ। ସର୍ବନାମ ବିଷୟଟିକୁ ଆଜି ଆମେ ପଢ଼ିବା। ତେବେ ଆଉ କାଳ ବିଳମ୍ବ ନ କରି ସମସ୍ତେ ନିଜ ନିଜ ବ୍ୟାକରଣ ବହିର 55 ପୃଷ୍ଠା କାଢ଼ିଦିଅ। ଏହା ସହିତ ଖାତା କଲମ ମଧ୍ୟ କାଢ଼। ପିଲାମାନେ, ସର୍ବନାମ ହେଉଛି ଗୋଟିଏ ପଦ। ଏହିପରି ତୁମେ କହିପାରିବ ପିଲେ, କେତୋଟି ପଦ ଅଛି? ହଁ, ଠିକ କହିଲ, 5ଟି ପଦ ଅଛି। ଏକ ବିଶେଷ୍ୟ, ବିଶେଷଣ, କ୍ରିୟାପଦ, ଅବ୍ୟୟ ଓ ସର୍ବନାମ। ତାହେଲେ ଆଜି ଆମେ ସେଥିମଧ୍ୟରୁ ସର୍ବନାମ ପଦଟିକୁ ପଢ଼ିବାକୁ ଯାଉଛୁ। ସର୍ବନାମ, ସର୍ବ କହିଲେ ପିଲାମାନେ କ'ଣ? ସବୁ। ନାମ କହିଲେ ବିଶେଷ୍ୟ ପଦ। ସର୍ବନାମ ଅର୍ଥାତ୍ ବାକ୍ୟରେ ବ୍ୟବହୃତ ହେଉଥିବା ସବୁ ପ୍ରକାର ନାମ ବା ବିଶେଷ୍ୟ ପଦ ଏବଂ ବିଶେଷ୍ୟ ଅନୁସାରୀ ବାକ୍ୟ ଏବଂ ବାକ୍ୟାଂଶ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ ତାହା ହେଉଛି ସର୍ବନାମ। ଆଚ୍ଛା ପିଲାମାନେ, ମୁଁ ଏଠାରେ ତୁମକୁ ଗୋଟିଏ କଥା କହିବା ଉଚିତ ମନେ କରୁଛି ଯେ ସର୍ବନାମ ଜାଣିବା ପୂର୍ବରୁ ଆଶା କରୁଛି ତମେମାନେ ସବୁ ବିଶେଷ୍ୟ, ବିଶେଷଣ ଏ ସମ୍ବନ୍ଧରେ ସବୁ ଭିଡ଼ିଓ ଦେଖି ସାରିଥିବ। ତେଣୁ ବିଶେଷ୍ୟ, ବିଶେଷଣ ଏ ସମ୍ବନ୍ଧରେ ଜ୍ଞାନ ରହିବା ନିହାତି ଆବଶ୍ୟକ, କାରଣ ଏହି ସର୍ବନାମ ମଧ୍ୟ ବିଶେଷ୍ୟ ପଦର ଏକ ବିକଳ୍ପ ଅନୁଗାମୀ ବିଭାଗ। କିନ୍ତୁ ସ୍ୱଳ୍ପ ସମୟ ଦୃଷ୍ଟିରୁ ତମକୁ ମୁଁ ଏତିକି ମାତ୍ର କହିବି ପିଲାମାନେ, ଯଦି ବିଶେଷ୍ୟ ସମ୍ବନ୍ଧରେ ବର୍ତ୍ତମାନ ମୁଁ କହିବାକୁ ଯାଉଛି ଗୋଟିଏ ଧାଡ଼ି କେବଳ, କାହା ବିଷୟରେ କିଛି କହିବାକୁ ଗଲେ ତାହାର ଏକ ନାମ ଆବଶ୍ୟକ ପଡ଼ିଥାଏ। ଯେଉଁ ପଦ କୌଣସି ନାମ ପ୍ରକାଶ କରେ, ବାକ୍ୟରେ ଯଦି ତାହାକୁ ଆମେ ପ୍ରକାଶ କରିବା ତାହେଲେ ତାହା ହେଉଛି ବିଶେଷ୍ୟ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ ସର୍ବନାମ ବିଷୟରେ ଜାଣିବା। ତୁମକୁ ତ ମୁଁ କହିଲି ପିଲାମାନେ, ସର୍ବନାମ ଜାଣିବା ପୂର୍ବରୁ ମୁଁ ତୁମକୁ କେତେ ଗୁଡ଼ିଏ ଉଦାହରଣ ଦେଖାଇବି। ତମେ ଯଦି ସେ ଉଦାହରଣ ଗୁଡ଼ିକୁ ଦେଖିଦେବ, ସେଇ ବାକ୍ୟ ଗୁଡ଼ିକୁ ଦେଖିବ, ତାହେଲେ ତୁମେ ନିଶ୍ଚୟ ରୂପେ ସର୍ବନାମ ବିଷୟରେ ଜାଣିପାରିବ। ବର୍ତ୍ତମାନ ପିଲାମାନେ କେତେ ଗୁଡ଼ିଏ ଉଦାହରଣ ଦେଖିବା। ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାଙ୍କର ଚାରିପୁତ୍ର ଥିଲେ। ପିଲେ ଦେଖ, ଦଶରଥ ଏବଂ ତାଙ୍କର ଏହି ଦୁଇଟି ପଦ ତଳେ ଆମର ଅଣ୍ଡରଲାଇନ୍ ହେଇଛି। ଦଶରଥ ହେଉଛି ବାକ୍ୟରେ କ'ଣ? ଦଶରଥ ହେଉଛି ବିଶେଷ୍ୟ ପଦ, ତାଙ୍କର ହେଉଛି ସେଇ ଦଶରଥ ନିମନ୍ତେ ବ୍ୟବହାର ହେଇଥିବା ବିଶେଷଣଟି। ତାହେଲେ ଏଇଠି କ'ଣ ହେଲା ପିଲେ କହିଲେ ଦେଖି, ବିଶେଷ୍ୟ ପରିବର୍ତ୍ତେ ଏହି ତାଙ୍କର ଶବ୍ଦଟି ୟୁଜ୍ କରାଗଲା। ତାଙ୍କର ହେଉଛି ଏଇଠି ସର୍ବନାମ, ଯୋଉଟାକି ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର କରାଗଲା। ପରବର୍ତ୍ତୀ ଉଦାହରଣଟି ଦେଖ, ଦୁର୍ଯ୍ୟୋଧନ ବଡ଼ ଅଭିମାନୀ ଥିଲେ, ମାତ୍ର ଯୁଧିଷ୍ଠିର ତାହା ନଥିଲେ। ଏଠାରେ ଅଭିମାନୀ କ'ଣ ବିଶେଷ୍ୟ କି? ନା, ଏଠାରେ ଅଭିମାନୀ ହେଉଛି ବିଶେଷଣ। ମାତ୍ର ଯୁଧିଷ୍ଠିର ତାହା ନଥିଲେ, ତାହା ତଳେ ଗାର ପଡ଼ିଛି ଦେଖ, ଅର୍ଥାତ୍ ତାହା ହେଉଛି ଏଠି ଆମର ସର୍ବନାମ, ଯୋଉଟାକି ବିଶେଷଣ ପରିବର୍ତ୍ତେ ବ୍ୟବହାର କରାଯାଇଛି। କାହା ପାଇଁ ବ୍ୟବହାର କରାଗଲା ତାହାଟା? ଅଭିମାନୀ ପାଇଁ। ଅଭିମାନୀ ହେଉଛି ଗୋଟେ ବିଶେଷଣ ପଦ। ପରବର୍ତ୍ତୀ ଉଦାହରଣଟିକୁ ଦେଖିବା, ରାମ ବଡ଼ କୃପଣ, ଏହା କିଏ ନ ଜାଣେ। ଏଠି କ'ଣ ହେଇଛି ନା ଆମର ରାମ ବଡ଼ କୃପଣ ହେଉଛି ଗୋଟିଏ ବାକ୍ୟାଂଶ, ବାକ୍ୟର କିଛି ଅଂଶ। ଏହା କିଏ ନ ଜାଣେ। ଏହା ମାନେ କ'ଣ? ରାମ ବଡ଼ କୃପଣ ପରିବର୍ତ୍ତେ ଏହା ଶବ୍ଦଟିକୁ ଆମେ ବ୍ୟବହାର କରୁଛେ। ଏହା ହେଉଛି ଗୋଟିଏ ସର୍ବନାମ, ଯୋଉଟାକି ଗୋଟିଏ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହାର କରାଯାଇଛି। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ସର୍ବନାମ କୌଣସି ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର କରାଯାଏ, ବିଶେଷଣ ପରିବର୍ତ୍ତେ ବ୍ୟବହାର କରାଯାଏ, ବାକ୍ୟାର୍ଥ ପରିବର୍ତ୍ତେ ମଧ୍ୟ ବ୍ୟବହାର କରାଯାଏ। ତାହେଲେ ବର୍ତ୍ତମାନ ଆମେ ସର୍ବନାମର ସଂଜ୍ଞା ଦେଖିବା। ଯେଉଁ ପଦ ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। ବର୍ତ୍ତମାନ ପିଲାମାନେ, ଆମେ ଜାଣିବା କେତେ ପ୍ରକାର ସର୍ବନାମ ଅଛି ଆମର। ଆମର ଓଡ଼ିଆ ଭାଷାରେ 6 ପ୍ରକାର ସର୍ବନାମ ଅଛି। 1 ବ୍ୟକ୍ତିବାଚକ ସର୍ବନାମ, 2 ନିର୍ଦ୍ଦେଶବାଚକ ସର୍ବନାମ, 3 ପ୍ରଶ୍ନବାଚକ ସର୍ବନାମ, 4 ସମ୍ବନ୍ଧକାରକ ସର୍ବନାମ, 5 ନିର୍ଣ୍ଣାୟକ ସର୍ବନାମ, 6 ଗୁରୁତ୍ୱ ଆରୋପକ ସର୍ବନାମ ବା ତାକୁ ଆତ୍ମବାଚକ ସର୍ବନାମ ମଧ୍ୟ କୁହାଯାଏ। ବର୍ତ୍ତମାନ ଆମେ ଏହି 6 ପ୍ରକାର ସର୍ବନାମକୁ ଗୋଟି ଗୋଟି କରି ବୁଝିବା। କଣ ପିଲାମାନେ, ଭୟ ପାଇଗଲ କି ଏଇ ନାମ ଗୁଡ଼ିକ ଶୁଣି? କିଛି ବ୍ୟସ୍ତ ହେବାର ନାହିଁ, କାରଣ ପରୀକ୍ଷାରେ ଏଗୁଡ଼ିକ ଏପରି ନାମ ହିସାବରେ କିମ୍ବା କୌଣସି ପ୍ରଶ୍ନରେ ଏଭଳି ତାର ସଂଜ୍ଞା ପଡ଼ିବ ନାହିଁ। ଏଗୁଡ଼ିକ କେବଳ ପ୍ରୟୋଗ ପଡ଼ିବ। ତୁମେ ଏଗୁଡ଼ିକୁ ସବୁ ପ୍ରକାର ପଦ ଗୁଡ଼ିକୁ ମଧ୍ୟରୁ କିପରି ଏହାକୁ ଆଇଡେଣ୍ଟିଫାଏ କରିବ, କିପରି ଚିହ୍ନିବ ସେଗୁଡ଼ାକ, ଏଟା ତୁମେ ଜାଣିବା ଦରକାର। ଏଟା କେତେବେଳେ ତମେ ଜାଣିବ? ଫଣ୍ଡାମେଣ୍ଟାଲ କ୍ଲିୟର ହେଲେ, ଏ ବିଷୟରେ ତମେ ସବୁ ବିଷୟ ଜାଣିଲି ଜାଣିବ। ତେଣୁ ବର୍ତ୍ତମାନ ଆମେ ଦେଖିବା ସର୍ବନାମ ସମ୍ବନ୍ଧରେ, ପ୍ରଥମରୁ ଦେଖି ଦେଖି ଯିବା। ବ୍ୟକ୍ତିବାଚକ ସର୍ବନାମ। ବ୍ୟକ୍ତିବାଚକ ମାନେ ପିଲେ, ଏହାକୁ ପୁରୁଷବାଚକ ସର୍ବନାମ ମଧ୍ୟ କୁହାଯାଏ। ପୁରୁଷ ମାନେ ତମେ ଯୋଉ ପୁରୁଷ ସ୍ତ୍ରୀ ଜାଣିଛ ବା ଜାତି, ପୁରୁଷ ଜାତି ସ୍ତ୍ରୀ ଜାତି, ତାହା ନୁହେଁ। ଏଠି ପୁରୁଷ ମାନେ ଆମ ସାହିତ୍ୟ ବ୍ୟାକରଣରେ ତୁମେ ଶୁଣିଥିବ, ଆମର 3 ପ୍ରକାର ପୁରୁଷ ଅଛି। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଆମେ ସେଇ ବିଷୟରେ ଏହାକୁ ପୁରୁଷବାଚକ ସର୍ବନାମ କୁହାଯାଏ, କାରଣ ଯୋଉ ପ୍ରଥମ ପୁରୁଷ ଅଛି, ଏକ ବଚନରେ ମୁଁ ଏବଂ ବହୁ ବଚନରେ ଆମେ, ଆମ୍ଭେମାନେ, ଆମ୍ଭେ ବ୍ୟବହୃତ ହୋଇଥାଏ। ମୁଁ, ଆମେ, ଆମ୍ଭେମାନେ ଇତ୍ୟାଦିକୁ ଯିଏ କୁହେ, ସେ ନିଜ ପାଇଁ ଏସବୁକୁ ବିକଳ୍ପ ପଦ ଭାବରେ ବ୍ୟବହାର କରୁଥିବାରୁ ଏଗୁଡ଼ିକୁ ପ୍ରଥମ ପୁରୁଷ ସର୍ବନାମ କୁହାଯାଏ। ଉଦାହରଣ, ମୁଁ କଥାଟି କହିଲି। ମୁଁ ହେଉଛି ଏଠାରେ ପ୍ରଥମ ପୁରୁଷ। ପୁରୁଷବାଚକ ସର୍ବନାମ ବୋଇଲେ ତମେ ବା ବ୍ୟକ୍ତିବାଚକ ସର୍ବନାମ ଏଠାରେ ମୁଁ। ସେହିପରି ଦ୍ୱିତୀୟ ପୁରୁଷ ସର୍ବନାମ, ତା ବିଷୟ ସମ୍ବନ୍ଧରେ ଜାଣିବା। ଯେଉଁ ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ସମ୍ବୋଧନ କରି ବା ତାଙ୍କ ବିଷୟରେ କିଛି ଜଣାଏ, ସେହି ବ୍ୟକ୍ତିମାନଙ୍କୁ ଦ୍ୱିତୀୟ ପୁରୁଷ କୁହାଯାଏ। ତୁ, ତୁମେ, ତୁମ୍ଭେମାନେ, ତତେ, ତୋର, ତୁମର, ତମେ, ତମେମାନେ, ଆପଣ ଇତ୍ୟାଦି ହେଉଛି ଆମର ଦ୍ୱିତୀୟ ପୁରୁଷ ସର୍ବନାମ। ଉଦାହରଣ ଗୋଟିଏ ହେଲା ଗୋଟିଏ, ଆପଣ ଖାଆନ୍ତୁ। ଆପଣ ମାନେ ଏଠାରେ ଆପଣ ହେଉଛି ଦ୍ୱିତୀୟ ପୁରୁଷ ସର୍ବନାମ। ସେହିପରି ତୃତୀୟ ପୁରୁଷ ସର୍ବନାମ। ତୃତୀୟ ପୁରୁଷ ସର୍ବନାମ ମାନେ ଆଦର ଓ ସମ୍ମାନ ସହିତ ଯାହାଙ୍କ ବା ଯେଉଁମାନଙ୍କ ବିଷୟରେ କୁହାଯାଏ ବା ଜଣାଇ ଦିଆଯାଇଥାଏ, ସେହି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ତୃତୀୟ ପୁରୁଷ ସର୍ବନାମ କୁହାଯାଏ। ଉଦାହରଣ, ସେ ଖବରକାଗଜ ପଢୁ। ସେ, ଏଠାରେ ସେ ହେଉଛି ତୃତୀୟ ପୁରୁଷ ସର୍ବନାମ। ଆଚ୍ଛା ପିଲାମାନେ, ଇଏ ହେଉଛି ଆମର ବ୍ୟକ୍ତିବାଚକ ସର୍ବନାମ। ବର୍ତ୍ତମାନ ଆମେ ବ୍ୟକ୍ତିବାଚକ ସର୍ବନାମ ଦେଖିବା, ଆମ ତାର ସଂଜ୍ଞା ଦେଖିବା। ବାକ୍ୟରେ ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ବା ବ୍ୟକ୍ତି ସମୂହଙ୍କ ନାମ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। କେତେକ ଉଦାହରଣ ଆମେ ଦେଖିଲେ, ଏହାପରେ ଏହାର ସଂଜ୍ଞା ବର୍ତ୍ତମାନ ଆମେ ଦେଖିବା। ସମସ୍ତେ ବହି ଦେଖୁଛ ପିଲାମାନେ, ବହି ଦେଖିଲେ ଆମେ ବୁଝିବାକୁ ଆଉ ଟିକେ ସହଜ ହେବ। ପରବର୍ତ୍ତୀ ସର୍ବନାମ ହେଉଛି ଆମର ନିର୍ଦ୍ଦେଶବାଚକ ସର୍ବନାମ। ଆମର ଆଉ ଗୋଟିଏ ଉଦାହରଣ ଦେଖିବା ଆମେ। ହରି ଯାହା ଯେମିତି ଦେଖିଲା ତାହା ସେମିତି କହିଲା। ଏଠାରେ ଯାହା ଯେମିତି ତାହା ସେମିତି, ଯାହା ଯେମିତି କାହାକୁ ନିର୍ଦ୍ଦେଶ କଲା ତାହା ସେମିତି। ଏଠାରେ ସିଏ ଯାହା ଦେଖିଲା ତାହା ସେମିତି ସେ ନିର୍ଦ୍ଦେଶ ଶବ୍ଦଟିକୁ ନିର୍ଦ୍ଦେଶ କରୁଛି। ସେମିତି ସେ ମଣିଷ ନୁହେଁ ପଶୁ। ସେ ପଦଟି ହେଉଛି ଆମର କଣ ନିର୍ଦ୍ଦେଶ କରୁଛି ଆମର ବିଶେଷ୍ୟକୁ। ତେଣୁ ଏଠାରେ ନିର୍ଦ୍ଦେଶ କରୁଛି ସେ କାହାକୁ? ସେକୁ। ତେଣୁ ଏହା ହେଉଛି ଗୋଟିଏ ନିର୍ଦ୍ଦେଶବାଚକ ସର୍ବନାମ। ଏଇ ହିଁ ସେହି ହଜିଲା ବହି। ଏଇ ହେଲା, ଏଇ ମାନେ ପାଖରେ ଅଛି ସେଇଟା। ଏଇ ନିର୍ଦ୍ଦେଶ କରୁଛି ଗୋଟିଏ ଶବ୍ଦକୁ ବା ଗୋଟିଏ ବିଶେଷ ଗୋଟେ ବହିକୁ ସେ ନିର୍ଦ୍ଦେଶ ଏଠାରେ କରୁଛି। ତାହେଲେ ଆମେ ଦେଖିବା, ଯାହା କିଛି ଗୋଟେ ବାକ୍ୟରେ ଗୋଟିଏ ବିଶେଷ୍ୟକୁ ସେ ନିର୍ଦ୍ଦେଶ କରୁଥାଏ, ତାହେଲେ ସେ ହେଉଛି ଆମର ନିର୍ଦ୍ଦେଶବାଚକ ସର୍ବନାମ। ନିର୍ଦ୍ଦେଶବାଚକ ସର୍ବନାମର ସେମିତି ଆମେ ବର୍ତ୍ତମାନ ସଂଜ୍ଞା ଦେଖିବା। ସଂସ୍କୃତରେ ତତ୍, ଇଦମ୍, ଅବଶ୍ୟ ଏହି ତିନୋଟି ଶବ୍ଦରୁ ଆଗତ ହୋଇଛି, ଏହା, ଏହି, ତାହା, ଏହା, ଏହି ସର୍ବନାମ ଗୁଡ଼ିକ ଯାହା ପରିବର୍ତ୍ତେ ବ୍ୟବହୃତ ହୁଅନ୍ତି ସେମାନଙ୍କୁ ନିର୍ଦ୍ଦେଶ କରନ୍ତି। ଏଣୁ ଏମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ପୁଣି ଏହି ନିର୍ଦ୍ଦେଶବାଚକ ସର୍ବନାମ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ, ଯେଗୁଡ଼ିକ ହେଲା ସେଇଟା, ସେହି, ସେଇ, ସିଏ, ସେଗୁଡ଼ିକ, ଯାହାକି ଆମ ଦୂରରେ ଅଛି ସେଗୁଡ଼ିକୁ ସେ ନିର୍ଦ୍ଦେଶ କରିଥାଏ ଏଇ ସର୍ବନାମ ପଦ ଗୁଡ଼ିକ। ପୁଣି ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ, ଯେପରିକି ଏହା, ଏ, ଇଏ, ଇଏ, ଏହାର, ଏଗୁଡ଼ିକ, ଏହିସବୁ ସର୍ବନାମ ଗୁଡ଼ିକୁ ନିର୍ଦ୍ଦେଶ କରିଥାଏ। ଏଟା ଦୂରରେ, ଏଟା ନିକଟରେ। ତାହେଲେ ବର୍ତ୍ତମାନ ପିଲାମାନେ, ଆମେ ପରବର୍ତ୍ତୀ ସର୍ବନାମ ଗୁଡ଼ିକ ଆମେ ପରବର୍ତ୍ତୀ କ୍ଲାସରେ ବୁଝିବା। ଆଜି ପାଇଁ ଏତିକି, ଧନ୍ୟବାଦ।